ଦେଖନ୍ତୁ, ରାଜଧାନୀର କେବେ ବି ଆସିନଥିବା ଅନେକ ମା' ମାନେ, କେବେ ବି ଆସିନଥିବା ଅନେକ ବରିଷ୍ଠ ନାଗରିକମାନେ 600 700 କିଲୋମିଟର ଦୂରରୁ ଏଠିକି ଆସିକି ପହଞ୍ଚିଛନ୍ତି, ପୁଣି 1996 ମସିହାର ସମସ୍ୟାକୁ ନେଇ। ସରକାର କହିଥିଲେ ବିସ୍ଥାପିତ କରିବୁ, ତୁମକୁ ଚାକିରି ଦିଆଯିବ, ତୁମ ଅବସ୍ଥାର ପରିବର୍ତ୍ତନ ଘଟିବ, ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ଯେଉଁ ଜଙ୍ଗଲ ଜମି, ଆଦିବାସୀମାନଙ୍କର ଜମି, ଦଳିତମାନଙ୍କର ଜମି, ପତିତମାନଙ୍କର ଜମିକୁ ସରକାର ଚଞ୍ଚକତାର ସହ ଅଧିଗ୍ରହଣ କରିନେଇ ଆଲୁମିନା କମ୍ପାନୀ ହାତରେ ଟେକି ଦେଇଛନ୍ତି, ସେ କମ୍ପାନୀର ଉତ୍ତରଦାୟିତ୍ୱ ରହୁଛି ଏମାନଙ୍କର କଥା ବୁଝିବା ପାଇଁ। କିନ୍ତୁ ଦୁଃଖର କଥା, ପରିତାପର ବିଷୟ, ଆଜି ସେ ଗାଁରେ ଶବ ଦାହ କରିବା ପାଇଁ ମଶାଣିଟିଏ ନାହିଁ, ମା' ମାନେ ଶୌଚ ହେବା ପାଇଁ ଜାଗାଟିଏ ନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନ ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନଙ୍କର ବାସ୍ତବରେ ସମାଜର ତଳ ପାହାଚରେ ଥିବା ଲୋକଟି ପ୍ରତି ଆନ୍ତରିକତା ଅଛି, ଆତ୍ମୀୟତା ଅଛି, ତେବେ ନିଜର କାର୍ଯ୍ୟାଳୟ ଯେଉଁଭଳି ଭାବରେ ହେଲିକପ୍ଟରରେ ବୁଲି ବୁଲି ଫୁଲ କରତାଳି ଗ୍ରହଣ କରୁଛି, ଏଠିକି ଆସି ଏ ଡି କୋରଳ ଏବଂ ଦିମୁଣ୍ଡି ଗ୍ରାମବାସୀଙ୍କର ଅଳିକୁ ବୁଝିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଦେଖିବେ କି?
ଦେଖନ୍ତୁ, 2024, 25, 26 ଏକଥାରେ ମୁଁ ନାହିଁ। 2022ରେ ଯେଉଁ ଉପନିର୍ବାଚନ ହୋଇଥିଲା, ସେ ଉପନିର୍ବାଚନରେ ଧାମନଗରବାସୀ ମୋତେ ଯେତିକି ଦାୟିତ୍ୱ ପ୍ରଦାନ କରିଛନ୍ତି, ତାହାକୁ ସୁଚାରୁ ଭାବରେ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରୁଛି।